ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସରେ ମୁଁ ମୋର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ସ୍ୱାୟତ୍ତ ଶାସନ ଦିବସ, ସ୍ୱାୟତ୍ତ ଶାସନ ଦିବସରେ ଗୋଟିଏ କଥା ସବୁବେଳେ ଆମେ ଅନୁଭବ କରିଥାଉ, କୋଉଭଳି ଭାବରେ ଆମେ ନିଜକୁ ନିଜେ ଶାସନ କରିପାରିବା। ଏ ସହରର ବିକାଶରେ, ଏ ରାଜ୍ୟର ବିକାଶରେ, ଏ ରାଷ୍ଟ୍ରର ବିକାଶରେ କେମିତି ଆମର ବି କିଛି ସହଭାଗିତା ରହୁ, ସହଯୋଗିତା ରହୁ। ଆଜି ଆପଣମାନେ ଦେଖନ୍ତୁ, ଆଜି ମୁଖ୍ୟ ଅତିଥି ଥିଲେ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ। ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି କଟକ ପାଇଁ, ଯାହା ଯାହା ଆଜି ତାଙ୍କର ବକ୍ତବ୍ୟରେ ସେ ଆମମାନଙ୍କୁ ଜଣାଇଲେ। ମୁଁ ଗୋଟିଏ କଥା, ଏଠି ସୁଭାଷ ସିଂ ମହୋଦୟ ଅଛନ୍ତି, Honourable Mayor CMC, Commissioner CMC ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ମୁଁ ଗୋଟିଏ କଥା ନିବେଦନ ରଖିବା ପାଇଁ ଚାହିଁବି। ମୋର ମନେ ପଡ଼ିଯାଉଛି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ କଥା। ମୁଁ ପିଲାବେଳୁ ତାଙ୍କ ମୁହଁରୁ ସବୁବେଳେ ଶୁଣି ଆସେ, ଆମ ସମସ୍ତ କର୍ପୋରେଟର୍ସ ମାନଙ୍କୁ, ମୋର କର୍ପୋରେଟର୍ସ ଦାଦା, ଖୁଡ଼ି, ମୋର ଭାଇ ଭଉଣୀମାନଙ୍କୁ କୁହନ୍ତି ଯେ ଗୋଟିଏ କଥା ସବୁବେଳେ ଲକ୍ଷ୍ୟରେ ରଖିବ, ତଳକୁ ଅନେଇଲେ ସଫା, ଉପରକୁ ଅନେଇଲେ ଉଜ୍ଜଳ ଆଲୋକ। ଏଇ ଗୋଟିଏ କଥାକୁ ସବୁବେଳେ ବାରମ୍ବାର ଆମ କର୍ପୋରେଟର, ମୋର ଦାଦା, ଖୁଡ଼ି, ମୋର ଭାଇ ଭଉଣୀମାନଙ୍କୁ ସଦା ସର୍ବଦା ସେ କହି ଆସନ୍ତି। ଆଜି ବି ମୁଁ ସେଇ କଥାକୁ ଗୁରୁତ୍ୱ ଦେବା ପାଇଁ ଚାହେଁ। ମୁଁ ଭାବୁଛି ଯଦି ଆମେ ଆଜି ବି ସେ କଥାକୁ ଗୁରୁତ୍ୱ ଦେବା, ତାହେଲେ ବି ଆମର ଐତିହାସିକ ସହର କଟକ ସହରର ମର୍ଯ୍ୟାଦା ସଦା ସର୍ବଦା ପାଇଁ ଅକ୍ଷୁଣ୍ଣ ହେଇ ରହିବ। ଆପଣମାନେ ନିଜେ ଅନୁଭବ କରିପାର, ଆମେ ଯାହା କହିବା ସବୁବେଳେ ସତ କହିବା, କାରଣ ଆମ ଘର କଥା, ଘର କଥାକୁ ଆମେ ବଢେଇ ଚଢେଇ କହିଲେ କିଛି ଲାଭ ନାହିଁ। ଆଜି ବି ଆପଣମାନେ ଦେଖନ୍ତୁ, ରାସ୍ତା କାମ ହଉଛି, କିନ୍ତୁ ରାସ୍ତା କାମରେ ଯୋଉ କ୍ୱାଲିଟି ମେଣ୍ଟେନ ହେବା କଥା ସେ କ୍ୱାଲିଟି ମେଣ୍ଟେନ ହଉନାହିଁ। ରାସ୍ତା କାମ ସରିଯାଇଥିବ, 10 ଦିନ ପରେ ସେ ପେଭର ବ୍ଲକ ରୋଡ ହେଇଥିଲେ ସେ ଦବି ଯାଉଛି, କଂକ୍ରିଟ ରୋଡ ହଉଥିଲେ କୋଉଠି ନା କୋଉଠି ଟିକେ ଗାତ ହେଇଯାଉଛି, ପାଣି ଜମୁଛି। ସେଇଭଳି ଭାବରେ ସ୍ଲାବ ପଡୁଛି, ସ୍ଲାବର ମାନ କିଏ ଚେକ୍ କରୁଛି ମୁଁ ଜାଣିନି, କିନ୍ତୁ କୋଉଠି ନା କୋଉଠି ସ୍ଲାବ ବି ଭାଙ୍ଗି ଯାଉଛି। କାରଣ ଆମର ତ କଟକ ସହର 52 ବଜାର 53 ଗଳି ଥିଲା, କିନ୍ତୁ ଆଜି ବି ସେଇ ଗଳିକନ୍ଦିର ସହରରେ ଆମେ ବସବାସ କରୁଛେ, ବଞ୍ଚୁଛେ। ସେ ଗଳିକନ୍ଦିର ସହର ଭିତରେ ଆମେ ସବୁବେଳେ ପ୍ରସ୍ତାବ ଦଉ ଇଞ୍ଜିନିୟର୍ସ ମାନଙ୍କୁ ଯେ ଯେହେତୁ ନ୍ୟାରୋ ରୋଡ ରହିଛି କଟକ ଭିତରେ, ତ ସେ ନ୍ୟାରୋ ରୋଡରେ ଦୁଇଟି ମୋଟରସାଇକେଲ ଗଲା ବେଳକୁ ବି ରଶ ହଉଛି। ତ ଯଦି ଆମେ କଭର ଡ୍ରେନ୍ କରିବା, ଯୋଉ ସ୍ଲାବଟି ପଡିବ ସେଇଟା ଯଦି ରାସ୍ତା ସାଙ୍ଗରେ ମିଶିଯାଏ, ତାହେଲେ ଆମ ରାସ୍ତା ଟିକେ ଚଉଡ଼ା ହେଇପାରିବ। ଏ କଥା ଆମେ ବାରମ୍ବାର କହିଛୁ। ତାର ଅର୍ଥ ଏହା ନୁହଁ କି ଆମେ ସ୍ଲାବ ପକେଇଦେବା, ସ୍ଲାବର ମାନ ଠିକ ନଥିବ, ଗୋଟେ ମୋଟରସାଇକେଲ ଚଢିଗଲେ ସେ ସ୍ଲାବଟି ଭାଙ୍ଗିକି ମୋଟରସାଇକେଲ ବାଲାର ଆକ୍ସିଡେଣ୍ଟ ହେଇଯିବ। ତାର ଅର୍ଥ ସେୟା ନୁହଁ। ମୋର ଆପଣମାନଙ୍କୁ ଏତିକି ନିବେଦନ, ମୁଁ କେବଳ ଏଠି ସିଏମସିକୁ ଦାୟୀ କରୁନି, ମୁଁ ସରକାରଙ୍କୁ ଦୋଷ ଦଉନି, କେନ୍ଦ୍ର ସରକାରଙ୍କୁ ଦୋଷ ଦଉନି। ଏଠି ଆମେ ନିଜକୁ ପ୍ରଶ୍ନ ପଚାରିବାର ସମୟ ଆସିଛି। ଆଜିର ସେ ସନ୍ଧ୍ୟା ବି ସେଇ ଉପରେ ଆମେ ଆଲୋଚନା କରୁଛେ। ଏଠି ଆମେ କେତେ ସଚେତନ, ଆମେ ନିଜେ ସଚେତନ ହେବା ନିହାତି ଆବଶ୍ୟକ। ଆମେ କୋଉଭଳି ଭାବରେ କଟକ ସହର ଆମ ସହର, ଆମ ନିଜର ସହର, ଆମ ଘରକୁ ଯେମିତି ଆମେ ଯତ୍ନରେ ରଖୁଛେ, ଆମ ଘରକୁ ଯେମିତି ଆମେ ସଫା ରଖୁଛେ, ସ୍ୱଚ୍ଛ ରଖୁଛେ, ଆମର ମଧ୍ୟ ଦାୟିତ୍ୱ ରହିଛି, ସମସ୍ତଙ୍କର ଦାୟିତ୍ୱ ରହିଛି ଆମ ସହରକୁ କେମିତି ଆମେ ସ୍ୱଚ୍ଛ ରଖିବା ଏବଂ ସଫା ରଖିବା। ମୋର ଏତିକି ନିବେଦନ ରହିବ ଶେଷରେ, ଆଉ ଅଧିକ ସମୟ କହିବି ନାହିଁ। ବହୁତ କଥା ଅଛି। କଟକ ସହରକୁ ଆମେ ମିଲେନିୟମ ସିଟି କହୁ, କଟକ ସହରକୁ ଆମେ ଭାଇଚାରାର ସହର, ସିଟି ଅଫ ବ୍ରଦରହୁଡ କହୁ, କଟକ ସହରକୁ ଆମେ ହେରିଟେଜ ସିଟି କହୁ, କଟକ ସହରକୁ ଆମେ 1000 ବର୍ଷ, 1400 ବର୍ଷର ସହର କହୁ। ଆଜି ଆପଣ ଦେଖନ୍ତୁ, କଟକ ସହରର ମଧୁପାଟଣାଠୁ ନେଇ ବାଦାମବାଡ଼ି ପର୍ଯ୍ୟନ୍ତ ଯୋଉ ରାସ୍ତାଟି ଆପଣମାନେ ଦେଖିଛନ୍ତି, ତାହା ଅତ୍ୟନ୍ତ, it's a wide road. କଟକର ମାନେ ଆମେ ଏଣ୍ଟ୍ରାନ୍ସ କହିଲେ ଭୁଲ ହବ ନାହିଁ। ଯେତେବେଳେ ଭୁବନେଶ୍ୱରରୁ କିଏ ଜଣେ ଆସୁଛନ୍ତି, କଟକର ଏଣ୍ଟ୍ରାନ୍ସ ହେଉଛି ମଧୁପାଟଣା। ତ ମଧୁପାଟଣାର ଯୋଉ ରାସ୍ତାଟି ଅଛି ବାଦାମବାଡ଼ିକୁ ଯାଉଛି, ସେ ୱାଇଡ ରୋଡ। କଟକ ସହରରେ ଏତେ ୱାଇଡ ରୋଡ କୋଉଠି ନାହିଁ। ଆମେ ବି ଆଗରୁ ପ୍ରସ୍ତାବ ଦେଇଛୁ। କେମିତି ପିଲାବେଳେ ମୋର ମନେ ଅଛି, ଆମେ ରିକ୍ସାରେ ବସିକି ଗଲାବେଳେ, ଯେତେବେଳେ ରିକ୍ସାରେ ବସିକି ଯାଉ, ସେଠି ଜୟଶ୍ରୀ ହଲ୍ ଥିଲା, ସେପଟେ ଆମର ନିଶାମଣି ହଲଠୁ ଆରମ୍ଭ କରି ଏତେ ଗୁଡ଼ିଏ ଫିଲ୍ମ ହଲ୍ ସବୁ ଥିଲା। ସେଠି କେବଳ କଟକ ସହର ଗୋଟେ ରଙ୍ଗୀନ ସହର ଭଳି ଲାଗେ। ରାସ୍ତା କଡ଼ରେ ପୋଷ୍ଟର ବ୍ୟାନରରେ ପୁରା କଟକ ସହରଟି ସୁନ୍ଦର ଦିଶୁଥାଏ। ତ ଆମେ ମଧ୍ୟ ପୂର୍ବରୁ ଯିଏ 2 ଦିନ କମିଶନର ଥିଲେ, ତାଙ୍କୁ ମୁଁ ଅନୁରୋଧ କରିଥିଲୁ ଆମେ କି କିଛିଟା ଏଲଇଡି ବୋର୍ଡ, ଆଉ ସେ ପୋଷ୍ଟର ବ୍ୟାନରର ତ ସମୟ ପଳେଇଛି, କିଛିଟା ଏଲଇଡି ବୋର୍ଡ ଲଗାନ୍ତୁ। କଟକ ସହରର ଡେଭଲପମେଣ୍ଟ ବିଷୟରେ ସେ ଏଲଇଡି ବୋର୍ଡ ଜରିଆରେ ଜନସାଧାରଣଙ୍କୁ ଦେଖାନ୍ତୁ, ଜଣାନ୍ତୁ। ଏ ବିଷୟରେ ମଧ୍ୟ ଆମେ ଆଗରୁ ଆଲୋଚନା କରିଛୁ। ତା ସହିତ ସେ ରାସ୍ତାକୁ କେମିତି ଆମେ ଗୋଟେ ସ୍ମାର୍ଟ ରୋଡ କରିପାରିବା, ଦି କଡ଼େ ଯେମିତି ଲୋକ ବସି ପାରୁଥିବେ, ପାଥୱେ ଥିବ, ଚାଲି ପାରୁଥିବେ, ଲାଇଟ୍ ଲାଗିଥିବ, ଆପଣଙ୍କର ଯୋଉଗୁଡ଼ା ଆପଣଙ୍କର ବୋଲାର୍ଡ ଆମେ କହୁଛୁ, ବୋଲାର୍ଡ ଯୋଉ ଲାଇଟ୍ ଗୁଡ଼ା ସୁନ୍ଦର ଦିଶେ, ରାସ୍ତାରେ ତଳେ ତଳେ ଲାଗିକି ରହେ, ସୁନ୍ଦର ଦିଶେ, ସେ କଥା ବି ଆମେ ପ୍ରସ୍ତାବ ଦେଇଥିଲୁ ପୂର୍ବରୁ। ଏମିତି ଅନେକ କଥା ଅଛି, କହିଲେ ତ ବହୁତ କଥା ଅଛି, ସରିବ ନାହିଁ। ବହୁତ ସ୍ୱପ୍ନ ବି ରହିଛି ଆମ ନିଜ ସହର କଟକ ପାଇଁ। ଦେଖାଯାଉ, ନୂଆ ସରକାର ତ ଆସିଛି, କୋଉଭଳି ଭାବରେ ଗ୍ରେଟର କଟକ ଏବଂ ବେଟର କଟକ କରିବାର ଯୋଉ ଲକ୍ଷ୍ୟ ରଖିଛନ୍ତି ସରକାର, ତାହା ଆଗାମୀ ଭବିଷ୍ୟତରେ ଜଣାପଡ଼ିବ କେତେ ସଫଳ ହେଉଛନ୍ତି।